ମାନେ ଧାନ ପିଟା ଚାଲିଛି ପ୍ରାୟ। ଆମର ଯେଉଁ ଗଦାଟା ଥିଲା ସରିଗଲାଣି, ଘରକୁ ବୁହା ହେଇଯାଇଛି, ଆଉ ସେତିକି ରହିଛି। ଧାନ ସବୁ ପଳେଇଗଲାଣି, ଆଉ ସେତିକି ନେବେ। ମୁଁ କାଲି ଆଉ ଭିଡ଼ିଓ ବନେଇ ପାଇଲିନି। ଧାନ ପିଟା କାମ ଆରମ୍ଭ ହେଇଯାଇଛି। ମାନେ ଫାଇନାଲି ଧାନ ପିଟା ସରିଗଲା, ଆମର ସରିଗଲା। ସେ ଯେଉଁ ଗଦାଟା ଆଉ ଅନ୍ୟ ଜଣଙ୍କର। ତ ଧାନ ସେତିକି ବୁହାଇକି ଯିବ। ମୁଁ ଗତକାଲି ପଇଡ଼ା ଆବୁ ବୋହୁଥିଲେ କେମିତି ଧାନ, ମୁଁ ଭିଡ଼ିଓ କ୍ଲିପ୍ ନେଇନି। ଏତକ ବୋହିଲା ବେଳକୁ ନିହାତି ସେୟାର କରିବି। ପଇଡ଼ା ଆବୁ କେମିତି ବୋହିକି ନେଉଥିଲେ କାଲି କାନ୍ଧେଇକି, ତାଙ୍କର ସବୁ ଦରଜ ହେଇଯାଇଛି। ମାନେ ଘରେ ଯେଉଁ ପୁରୁଣା ଧାନ ଥିଲା ତାକୁ ସବୁ ବାହାରକୁ ଆଣିଲେ, ଆଉ ବାହାର ଧାନ ସବୁ ଘରକୁ, ମାନେ ଏଇ ଯେଉଁ ଖଳା ଧାନ ସବୁ ନେଇ ଘରେ ସବୁ ଷ୍ଟକ୍ ହେଲା। ଆଉ ଆଗରୁ ଯେଉଁ ମେସିନ୍ରୁ ବି କଟା ହେଇଥିଲା, ସେପଟରେ କିଛି ବସ୍ତା ଥିଲା, ସେସବୁ ଥାକ ହେଲା ସବୁ। ମୁଁ ଚାଲନ୍ତୁ ଦେଖେଇବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଚଷା ପୁଅ ତ କରିବାକୁ ପଡ଼ିବ ନା, ଚାଷ ଘର ପୁଅ ହେଲେ ଚଷା ପୁଅ ଯିଏ ଧାନ କାମ କରିବାକୁ ନିହାତି ପଡ଼ିବ। ତ ଚାଲନ୍ତୁ, ଆହୁରି ସେଠି 5 5.5 ବସ୍ତା ଧାନ ରହିଲାଣି, ସେ ବି ଘରକୁ ଯିବ। ଚାଲ, ମୂଳା ଗଛ ଏଡ଼େ ଏଡ଼େ ବଡ଼ ହେଇଗଲାଣି, ତା ଦେହରେ ଫୁଲ ଧଇଲାଣି, କିନ୍ତୁ ମୂଳା କାହିଁ ଲୋ? ହେଲାଣି ବେ, ଗୋଟେ ଗୋଟେ ମୂଳା ହେଲାଣି। ନା, ବେଶୀ ଗହବା ହେଇଗଲା, ସେଥିପାଇଁ ମୂଳା ନାହିଁ। ବେଶୀ ଗେଞ୍ଜରୁ ଗେଞ୍ଜରୁ ହେଇଗଲା, ସବୁ ମରିଗଲା ମୂଳା। ମାନେ ବହୁତ ବହଳିଆ ହେଇଗଲା। ଗୋଟେ ଗୋଟେ ଲାଗିଲେ, ଗୋଟେ ଗୋଟେ ଲାଗିଲେ ମୂଳା ହବ। ଏଇଠି ଆମର ଗୋଟେ କୁନି ଛୁଆ। ଇଏ ତାର ଧାନ ସବୁ ଘରେ ଯେଉଁ ଥିଲା ସବୁ ପଳେଇ ଆସିଛି ବାହାରକୁ। ପୁରୁଣା ଧାନ ଇଏ ସବୁ ଉଁସା ଯିବ। ଉଁସା ବନ୍ଦ ଅଛି, ବ୍ରେକ୍ ଅଛି। ଖଳାରେ ଧାନ ବାଡ଼ା ହେଉଛି। ହଁ, ସିଏ ବି ଫୁଲ ହେଲେ ବନ୍ଦ ହବ, ଏଟା ଫୁଲ ହେଲେ ବନ୍ଦ ହବ। ପାଣି ପଡୁଛି, କାହିଁ ଜଣା ଯାଉନି। ଜୋର ଜୋର ପଡୁଛି। ପୁଦିନା ପତ୍ର କେତେ ହେଲାଣି। ତ ଚାଲନ୍ତୁ ଦେଖେଇବି ଆଜିର ଭିଡ଼ିଓରେ ଖାଲି ଧାନ ଭିଡ଼ିଓ। ଏଇଟା ତ ଆମର ସେ ଚାଉଳ ସବୁ କୁଟା ହେଇଥିଲା ଯେଉଁ ଦେଖିଥିବେ, ଚାଉଳ ଷ୍ଟକ୍। ତାପରେ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଠି ଥିଲା ନା ପୁରୁଣା ଧାନ ସବୁ, ସେ ଧାନ ସବୁ ବାହାରକୁ ପଳେଇଛି। ପ୍ରାୟ 8 ବସ୍ତା ଖଣ୍ଡ ଉଁସା ହେଇଥିଲା। ସେ ଯେଉଁ ଉଷୁନା ଧାନ ସବୁ ସାଙ୍ଗମାନେ ଏଇଠି ଏଠି ଷ୍ଟକ୍ ହେଇଛି। ଏସବୁ ଉଷୁନା ହେଇଛି, ମାନେ ଗତ ବର୍ଷର କଞ୍ଚା ଧାନ ଯେଉଁ ଏତକ ଉଷା ସରିଛି। ତ ବର୍ତ୍ତମାନ ଖଳାରେ ଧାନ ପିଟା ହେଉଛି, ସେଥିପାଇଁ ଆଉ ଏବେ ଉଁସା ହେଉନି। ଆଉ ଏଠି ଯେଉଁ ଯେତିକି ଆଉ ଥିଲା ବଳକା ଧାନ, ସେ ସବୁ ଯାଇକି ଚୁଲି ପାଖରେ ଥାକ ମରା ହେଇଛି, ସେ ସବୁ ଉଁସା ହେବ। ଇଏ ନୂଆ ଧାନ ମାନେ ଖଳାରୁ ଆସିକି ରହିଛି କିଛି ବସ୍ତା, ଆଉ କିଛି ବସ୍ତା ଅଛି। କାଲି ସବୁ ପଡ଼ା ସବୁ ଯାକ ଆକୁ ବାହାର କରିନେଲେ। ଏ ଯେଉଁ ପୁରୁଣା ଧାନ ନେଇକି ଚୁଲି ପାଖରେ ଥୋଇଲେ, ଏ ନୂଆ ଧାନକୁ ଆଣି ପୁଣି ଏଠି ଷ୍ଟକ୍ କଲେ। ତ ଏଇଟା ପୁରା ଫୁଲ୍ ହେଇଯିବ ଏପର୍ଯ୍ୟନ୍ତ। ତାପରେ ପୁଣି ଏଠି ଉଷୁନା ଧାନ ରହିବ। ଆଗେ କଞ୍ଚା ଧାନ ରହିଯିବ, ତାପରେ ଉଷୁନା ଧାନ ରହିବ। ଦେଖନ୍ତୁ ଆମର ଚାଷୀ ପୁଅ କେମିତି, ଦେଖନ୍ତୁ, ଠେଙ୍ଗା ନେଇକି ଧାନ ବୋହିବା ପାଇଁ ଭାରି କଷ୍ଟ କରୁଛନ୍ତି। ପଡ଼ା ଆମର ଭାରି କଷ୍ଟ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପଡ଼ା ଦେଖନ୍ତୁ ବାହାରେଇକି ନେଇକି ଆଉଛନ୍ତି। କି କଷ୍ଟ, କି ଦୁଃଖ! କିଏ ଦେଲା ମୋ ସ୍ୱାମୀ କି ଏତେ ଦୁଃଖ? ଇସ୍, କି ଦୁଃଖ, ଇସ୍ ଇସ୍ ଇସ୍। ସାଙ୍ଗମାନେ, ଏଠି ଏତକ ଧାନ ଘରୁ ଆଣିକି ଥୋଇଛନ୍ତି। ତାପରେ ଖଳାରେ ସବୁ ଧାନ ଆସୁଛି। ଧାନ ପିଟା ପିଟି ତ ସରିଯାଇଛି। ଦେଖନ୍ତୁ, କାନ୍ଧ ଫାନ୍ଧ ସବୁ ଦରଜ ହେଇଗଲାଣି। ମୋ ପତିଦେବଙ୍କର କାନ୍ଧ ଫାନ୍ଧ ସବୁ ଦରଜ ହେଇଗଲାଣି। ଆଉ କେତେ ରହିଲା? ଆଉ ଗୋଟିଏ, ଆଉ ଅଧାଟା ତ। ଆଉ ଏତେ ମେଲେଇଲ? ଦି ଦିଟା ରଖ, ଚାରିଟା। ଏପଟ ସାଇଡଟା ଫାଙ୍କା ଥା, ଆଉ ତ କଞ୍ଚା ଧାନ ନାହିଁ। ଆଉ ଫୁଲି ଯାଇଛି। ପଡ଼ାବୁଙ୍କର କଣ ହେଇଛି? ତ ହେଇଯାଇଛି। ହଉ ବା, ନିଜ କାନ୍ଧ, ନିଜ ଧାନ, ନିଜ ଘର। ଏଇ ଗୋଟେ ବସ୍ତା ସେ ତାରି ଉପରକୁ ଦିଅ, ସେଠି ଗୋଟେ ପଡ଼ିବ। ହଁ, ଆଉ ଏଠି ଏଇ ଦି ଦିଟା ଚାରିଟା ରଖିଦବ, ତାପରେ ଥୋଇଦବ, ସଇଲା। ତାପରେ ଗୋଟେ ଦେଇଦିଅ। ହେ ଜୋର ଲଗାକେ ଏଠି। ଆଉ ଏଇ ଯୋଉ ବସ୍ତାଟା ନୁହଁ, ତାପରେ ରଖ, ଆଉ ଗୋଟେ ଆଣି ତ ତା ଯୋଉ ଅଧାଟାକୁ ତା ଉପରେ ଥୋଇଦବ। ବୁଝିପାରିଲ? ଦି ଦିଟା ଚାରିଟା ଥୋଇଦିଅ। ଆରେ, ଏଇଟାକୁ ଉଠାଅ ସେପଟକୁ।
ଆଉ ଏତିକି ବସ୍ତା ତାକୁ ଆଗେ ମେଲେଇବ କାହିଁକି? ଉପରକୁ ଉପରକୁ ପକେଇ ପାରିବନି, ତା ଉପରୁ ଉପରକୁ ପକେଇଥିଲେ ବି ଯାଇଥାନ୍ତା। ସେଠି ଆଉ ଗୋଟେ ଥୋଇଦେବ, ଅଧାଟାକୁ ତାପରେ ଥୋଇଦେବ, ସରିଲା, ଜାଗା ବି ଫାଙ୍କା ରହିବ। ତାପରେ ଏଇ ପାଖରେ ଉଷୁନା ଧାନ ରହିବ। ଆଉ ମାନେ ବର୍ତ୍ତମାନ ପାରାଙ୍କ ଖୋଲିବା, ପାରାଙ୍କୁ ଖାଇବାକୁ ଦେବା। ପାରାମାନେ ବାହାରିବା ପାଇଁ ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି। ତ ଆଜି ପାରା ଡ୍ୟୁଟି ମୋର। ପାରାଙ୍କୁ ଟିକେ କାଢ଼ି ନେବା। ଇଏ ବୋପା ମା, ଉଡ଼ିଲେ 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 ଉଡ଼ିଲେ, ଏ ଯୋଉ ଉଡ଼ିବେ ନା, ପୁରା ଧୂଆଁ କରିଦେବେ। ଏ ଗୋଟେ କୁନି ଛୁଆ ପାରା, ହ୍ୱାଇଟ୍ ପାରା। ଓ, ଆଉ ଗୋଟେ କୁନି ଛୁଆ ହେଇଛି ଏଇଠି, ଅଣ୍ଡାରୁ ଫୁଟିଛି ଲୋ, ଆଜି ଜଷ୍ଟ ଅଣ୍ଡାରୁ ଫୁଟିଛି। ଆଉ ତମକୁ ବି ଖୋଲୁଛି, ଖୋଲୁଛି, ବ୍ୟସ୍ତ ହୁଅନା ରେ ଭାଇମାନେ। ସେମାନେ ପଳେଇଗଲେ ନା, ଏମାନେ ପୁରା ବ୍ୟସ୍ତ। ଓହୋ ବୋପା! ସାଙ୍ଗମାନେ ଦେଖନ୍ତୁ, କୋଉ ରେଟ୍ରେ ପୁରା ଉଡ଼ଉଛନ୍ତି। ଏଠି ବି ଗୋଟେ କୁନି ଛୁଆଟେ, କେତେ ବଡ଼ଟେ ହେଇଗଲାଣି। ପଳେଇ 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 ପଳେଇ, ସବୁ ବାହାରି ପଡ଼ିଲେ। ତାଙ୍କ ଖାଦ୍ୟ ପକେଇବା। ଆ ଆ ଆ ଆ ଆ ଆ ଆ, ଉପରେ ଉଡୁଛନ୍ତି ସବୁ, ଅଧେ ଉପରେ ଉଡୁଛନ୍ତି, ଛାତରେ ବସିଛନ୍ତି। ଆ ଆ ଆ ଆ। ପାଣି ଟିକେ ଦବା। ସାଙ୍ଗମାନେ, ମୁଁ ତ ମର୍ଣ୍ଣିଂରୁ ମାନେ ଖଳା ପାଖରୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ତ ଭଲରେ ଅଛି ଫାଇନାଲି। ତ ଆଜି ତ ପୁରା ଧାନ ବସ୍ତା କେମିତି ଘରକୁ ଆସୁଥିଲା, ସେଗୁଡ଼ା ସବୁ ସେୟାର କଲି। ପଡ଼ାକୁ କେମିତି ବୋହିକି ଆଣିଲେ, ପୁରୁଣା ଧାନ ନେଇ ବାହାରେ ରଖିଲେ, ନୂଆ ଧାନ ଆଣି ଘରେ ଷ୍ଟକ୍ କଲେ। ତ ଏଇଟା ତ ପ୍ରତିବର୍ଷର କାମ। ତ ଏ ବର୍ଷର ଧାନ ପିଟାପିଟି କାମ ସରିଗଲା ଫାଇନାଲି। ମୁଁ ଦ୍ୱିପହର ଟାଇମ୍ରେ ଆଉ ଦିନରେ କିଛି ରୋଷେଇ କଲାବେଳେ ଭିଡ଼ିଓ ନେଇନଥିଲି କାମ ବ୍ୟସ୍ତରେ। ତ ବର୍ତ୍ତମାନ 3:30ରୁ 4ଟା ହେବ ସମୟ। ତ ପାରାଙ୍କୁ ଖୋଇବାକୁ ଆସିଛି, କାହିଁକିନା ପାରା ଡ୍ୟୁଟି ଆଜି ମୋର। ବୋଉଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଆଜି ପାରା ଡ୍ୟୁଟି ମୋର। ପାରାମାନେ ବି ଉଡ଼ୁଛନ୍ତି କିଛି ଉପରେ ଆଉ ତଳେ କିଛି ଖାଉଛନ୍ତି। ତ ତାଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ଘରେ ପୁରେଇ ଦେବି। ତ ଆଜି ପୁରା ବୋଉ ପୁରା ଛୁଟିରେ ଅଛନ୍ତି, କାହିଁକିନା ବୋଉଙ୍କ ଦେହ ଟିକେ ଭଲ ନାହିଁ। ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ଯାହା ଯେତିକି ସମ୍ଭବ ସବୁ ଯାକ ସେୟାର କରେ। ତ ଚାଲନ୍ତୁ, ପାରାଙ୍କୁ ଖୁଆଇ ଦେଇକିରି ପୁଣି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଟା ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା ଟାଇମ୍। ସମୟ ବର୍ତ୍ତମାନ 7:30ରୁ 8ଟା ହେବ ଆରି ଭିତରେ। ତ ସନ୍ଧ୍ୟାରେ ତ ମୋର ପ୍ରତିଦିନର ରୁଟିନ୍, ସନ୍ଧ୍ୟାବେଳେ ଟିକେ ଭାଗବତ କରିସାରିଲା ପରେ ଚା କରିକି ଟିକେ ବାପାଙ୍କୁ ଦିଏ, ମୁଁ ବି ପିଏ। ବର୍ତ୍ତମାନ ମୁଁ ବି ଚା ପିଉନି ଆଉ। ତ ତାପରେ ଟିକେ ସମୟ ମିଳିଲେ ମୋବାଇଲ ଟିକେ ଖୋଲେ, ନାଇଁ ତ ନାହିଁ। ଆଉ ଝିଅ ସେଇ ଟାଇମ୍ରେ ଟ୍ୟୁସନ୍ ଯାଏ, ଝିଅକୁ ଟିକେ ଟ୍ୟୁସନ୍ ବିଦା କରେ। ସେ ଟ୍ୟୁସନ୍ ଗଲା ପରେ ମୁଁ କିଚେନ୍କୁ ପଳେଇ ଆସେ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ବନାଉଛି ସିମେଇ, କାହିଁକିନା ଶ୍ୱଶୁର ଖାଇବେନି, ବାପା ଖାଇବେ ସିମେଇ। ତାଙ୍କ ପାଇଁ ସିମେଇ ବନାଉଛି। କ୍ଷୀର ଅଲରେଡ଼ି ଗରମ କରିସାରିଲିଣି, ଭାତ ବସେଇଥିଲି, ଭାତ ବି ହେଇଗଲା। ତ ବର୍ତ୍ତମାନ ଆଜି ଟିକେ ବନେଇବି ଦେଶି କୁକୁଡ଼ା ଝୋଳ, ମାନେ ଦେଶି କୁକୁଡ଼ା ମାଂସର ଝୋଳ ଟିକେ ବନେଇବି, ଯେଉଁଟାକି ଅଲରେଡ଼ି କଂସାରେ ସେଠି ରଖିଛି ସେପଟରେ। ତାପରେ ବନେଇବା ପୂର୍ବରୁ ସିମେଇ ତ ବସିଛି ନା, ସିମେଇ ହେଲା ପରେ ସେଇଟା ବନେଇବି। ତ ମୋର ସନ୍ଧ୍ୟାର ରୁଟିନ୍ ସବୁଦିନ ଏଇଟା ମୋର ପ୍ରତିଦିନର କାମ। ଚିଆ ସିଡ଼୍ ଟିକେ ଭିଜେଇବି ପଇଡ଼ା ପାଇଁ, ମୋ ପାଇଁ, କାହିଁକିନା ମର୍ଣ୍ଣିଂରୁ ଆମେ ଦୁଇ ଜଣ ଯାକ ପିଉ। ଆଉ ମାଣ୍ଡିଆ ଟିକେ ବନେଇବି, କାହିଁକିନା ପଇଡ଼ା ସବୁବେଳେ ମର୍ଣ୍ଣିଂରୁ ମାଣ୍ଡିଆ ପିଅନ୍ତି। ପୂର୍ବରୁ ବି ବହୁତ ଥର ଦେଖେଇଛି, ମାନେ ସେୟାର କରିଛି। ଆଉ ସେଇଟା ମୁଁ ସେପଟ ସାଇଡ଼୍ରେ କରୁଛି, ମାନେ ଚିଆ ସିଡ଼୍ଟା ବସେଇ ଦେଇଛି ନା ଭିଜେଇ ଦେଲି ଗ୍ଲାସ୍ରେ ଅଲରେଡ଼ି। ତ ମାଣ୍ଡିଆକୁ ଇଣ୍ଡକ୍ସନ୍ରେ ବସେଇଦେଲି। ତାକୁ ସବୁ କରିସାରିଲା ପରେ ଏବେ ବନେଇବି ଆମର ଦେଶୀ କୁକୁଡ଼ା ଝୋଳ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ତ ଆଜି ବହୁତ ଦିନ ପରେ ପଡ଼ାବୁ କଲି ଟିକେ ଦେଶୀ କୁକୁଡ଼ା ଝୋଳ ବନାଅ, ସେଥିପାଇଁ। ତ ଦିନରେ ତ ହେଇଥିଲା ସାଙ୍ଗମାନେ, ମାଛ ହେଇଥିଲା, ଫିସ୍ ହେଇଥିଲା। ତ ଦିନରେ ଆଉ ମୁଁ ରୋଷେଇ କଲାବେଳେ ଟିକେ ଭିଡ଼ିଓ ବନେଇ ପାରିନଥିଲି।
ଏବେ ଭାବିଲି, ମୋର ତ ସାଙ୍ଗମାନେ ଡେଲି ଲାଇଫ୍ ରୁଟିନ୍, କ'ଣ କରିବା, ଗୃହିଣୀମାନଙ୍କର ସବୁବେଳେ କିଚେନ୍ରେ ହିଁ ଅଧିକା ଟାଇମ୍ କାମ। ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ନିହାତି ଭଲ ଲାଗୁଥିବ ବୋଲି ଭାବୁଛି। ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟେ କରିବେ, ଜମାରୁ ବି ଭୁଲିବେନି। ମୋର ଫାଇନାଲି ସିମେଇ ହେଇଗଲା ସାଙ୍ଗମାନେ। ସିମେଇକୁ ବାହାର କରିଦେଲି ଗିନାରେ। ତ ସେ ଟିକେ ଥଣ୍ଡା ହେଲେ ବାପା ଖାଇବେ ଆମର। ସେଠି କ୍ଷୀର ମୋର ଗରମ ବି ହେଇକି ଥୁଆ ହେଇଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା ଦେଶୀ କୁକୁଡ଼ା ଝୋଳ। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ, ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଅଲରେଡ଼ି କଢ଼େଇ ବସେଇଦେଲି। ବର୍ତ୍ତମାନ ଫାଷ୍ଟ ତ ପିଆଜ ଆମର ଭଜା, ନର୍ମାଲ୍ ଯେମିତି ରୋଷେଇ ସେମିତି, କିଛି ଖାସ୍ ନାହିଁ। ତ ଟିକେ ସବୁବେଳେ ତ ଆମେ colour bird chicken, broiler chicken ଖାଉଛେ। ଆଜି ଟିକେ ଦେଶୀ ଚିକେନ୍, ଟିକେ ଟେଷ୍ଟ ଅଲଗା, ତ ବନେଇବା ଆଉ ଖାଇବା। ତ ଆମେ ତ ବି ବାପା ବି ଖାଇବେନି, ବାପାଙ୍କ ଦେହ ଟିକେ ଭଲ ନାହିଁ, ସେ ନନଭେଜ୍ ଖାଉନାହାନ୍ତି। ବଡ଼ ବାବୁ, ମୁଁ, ମୋ ବଡ଼ ଯା ଆଉ ଝିଅ, ଚାରି ଜଣ ବାସ୍। ଝିଅ ବି ସେମିତି ଖାଏନି, ଖୁବ୍ କମ୍ ଖାଏ। ସେଥିପାଇଁ କିଛି ବି ଦେବିନି, ଆଳୁ ବି ଦେବିନି, ପୁରା ଖାଲି ମାଂସକୁ ଟିକେ କଷିବି ଆଉ ଟିକେ ଗ୍ରେଭି ଦେବି। ତ ଏମିତି ଯୋଡ଼େଇକି ଥାଆନ୍ତୁ, ଭିଡ଼ିଓଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ସମୟରେ ବି ଦେଇପାରୁନି, ଠିକ୍ ଟାଇମ୍ରେ ବି ଭିଡ଼ିଓ ମୁଁ ଦେଇପାରୁନି। ଭିଡ଼ିଓ ଯେତେବେଳେ ଯାହା ବି ବନଉଛି, ଏଡ଼ିଟିଂ କରିପାରୁନି ସମୟ ଅଭାବରୁ, ତ ଦେଇପାରୁନି ଟାଇମ୍ଲି ଭିଡ଼ିଓ। ଯେତେବେଳେ ଯେଉଁଟା ସମ୍ଭବ ହେଉଛି ଦେଉଛି। ତ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ, ଜମାରୁ ବି ଆଗକୁ ଯାଇପାରିବିନି। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏତିକି ବାଟରେ ଅଛି। ତ ଆଉ ଟିକେ ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କର ହେଲ୍ପ ନିହାତି ଦରକାର। ତ ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜ ଭଜା ହେଇଯାଇଥିଲା, ଏଥିରେ ଟମାଟୋ, ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଯାହା ଯାହା ସବୁ ଦେବା କଥା ଆମର ସିମ୍ପଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଶୁଖିଲା ମସଲା ଯାହା ଦେବା କଥା ଦେଇକି ତାକୁ ଭଲସେ କଷିବା। ତ ଚାଲ, ଚିକେନ୍ ଝୋଳଟା ପୁରା ରେଡ଼ି ହେଇଯାଉ, ପୁଣି ଦେଖା ହେବା, ପୁଣି କଥା ହେବା। ବର୍ତ୍ତମାନ
ଫାଇନାଲି ମୋର ଚିକେନ୍ କଷା ରେଡ଼ି, ମାନେ ଚିକେନ୍ ଝୋଳ, ସରି, ଦେଶୀ କୁକୁଡ଼ା ଝୋଳ ପୁରା ରେଡ଼ି। ଦେଖନ୍ତୁ, ଆଳୁ ଫାଳୁ ପକେଇନି, ଓନ୍ଲି ଚିକେନ୍। ଦେଶୀ କୁକୁଡ଼ା ଝୋଳ କିଏ ଖାଇବେ ଆସନ୍ତୁ। କଲରଫୁଲ୍ ହେଇଛି, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଗୁଗୁଲି ମାମା ତ ଅଲରେଡ଼ି କଷା ଖାଇଲେଣି। ଟିକେ ଗରମ ମସଲା ଆଡ଼୍ କରିଦେବା, ଗରମ ମସଲା ଦେଇଦେବା, ବନ୍ଦ କରିଦେବା। ଆଜି ବନିଛି ଦେଶୀ କୁକୁଡ଼ା ଝୋଳ। ଦେଶୀ କୁକୁଡ଼ା ଝୋଳ ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ, କାହିଁକିନା ଯେହେତୁ ଦେଶୀ କୁକୁଡ଼ା ତ ଟିକେ ଟାଇମ୍ ନେଲା, କିନ୍ତୁ ଫାଇନାଲି ରେଡ଼ି ହେଇଗଲା। ଗୁଗୁଲି ମାମା ଏଠି କଷା ଦାବୁଛନ୍ତି। ପୁରା ଦେଖିକିରି ଭୋକ କଲାଣି ଭୀଷଣ, କିନ୍ତୁ ପଡ଼ାଉ ଆସିନାହାନ୍ତି। ପଡ଼ାଉ ଆସିଲେ ଖାଇବା, ସେ ପର୍ଯ୍ୟନ୍ତ ୱେଟ୍ କରିବା। ବାସ୍ନା ତ ପୁରା ମହକୁଛି। ଦେଶୀ କୁକୁଡ଼ା ଝୋଳ ଟିକେ ଟେଷ୍ଟି ହିଁ ଲାଗେ। ଚାଲ, ଢାଙ୍କିଦେବା, ଗ୍ୟାସଟାକୁ ଅଫ୍ କରିଦେବା। ଫାଇନାଲି ରେଡ଼ି ଆମର କୁକୁଡ଼ା ଝୋଳ, ଦେଶୀ କୁକୁଡ଼ାର ଝୋଳ। ଦେଖନ୍ତୁ, ଝାଟକାସ ଦେଖାଯାଉଛି। ଟିକେ ଧଣିଆ ପତ୍ର ବାଡ଼ିରେ ଅଛି, ଆଣିଥିଲେ ପକେଇଥାନ୍ତି, ଯେହେତୁ ରାତି, ଛାଡ଼। ଗୁଗୁଲି ମାମା କେମିତି ଏନ୍ଜୟ କରୁଛନ୍ତି ସେଠି ଦେଖନ୍ତୁ। ଚିକେନ୍ କଷା ଖାଇକି ଫୁଲ୍ ଏନ୍ଜୟ, ଟିଭି ଦେଖୁଛନ୍ତି। କ'ଣ କେମିତି ହେଇଛି କଷାଟା? କେମିତି ହେଇଛି? ଭଲ ହେଇଛି? ପୁରା ପ୍ଲେଟ୍ ସଫା କରିଦେଉଛି। ଚିକେନ୍ କଷା ଖାଉଛନ୍ତି। ଭଲ ହେଇଛି ନା? ଗୁଗୁଲି ମାମା ଚିକେନ୍ ବିଲକୁଲ ଖାଆନ୍ତିନି, ଆଜି ଦେଶୀ ଚିକେନ୍ ବୋଲି ପୁରା ଆଙ୍ଗୁଠି ଚାଟିକିରି ଖାଉଛନ୍ତି। ପୁଣି ଲଞ୍ଚ ବେଳେ, ଯେଉଁ ସରି, ଡିନର ବେଳେ ଦେଖା ହେବ ସାଙ୍ଗମାନେ। ଆମର ଆଜି ଡିନରରେ ଉଷୁନା ଭାତକୁ ଦେଶୀ ଚିକେନ୍ ଝୋଳ। ପୁରା ଦେଖନ୍ତୁ, ପୁରା କଲରଫୁଲ୍। ପଡ଼ା ଷ୍ଟାର୍ଟ କଲେଣି। ଟିକେ ଚାଖିକିରି କୁହ, କ'ଣ ହେଇଛି କୁହ। ଭଲ ହେଇଛି? ଦେଖାଉ ତ ବହୁତ ସୁନ୍ଦର, ସତରେ ବି ଭଲ ହେଇଛି। କାହିଁକିନା ଗୁଗୁଲି ମାମା ଅଲରେଡ଼ି ଖାଇସାରିଲେଣି, ଏବେ ପଡ଼ା ହବ ଆଉ ମୁଁ ଖାଇବୁ। ବାଢ଼ି ଦେଇଛି, ସମସ୍ତେ ଖାଇସାରିଲେଣି। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ଦେଖା ହେବା ଆଉ କଥା ହେବା। ରହିଲି, ଟାଟା, ବାଏ ବାଏ।